ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଖଟା ମିଠା ଦହିବରାର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ଏଠି ମୁଁ ବିରିକୁ ଏମିତି 4ରୁ 5 ଘଣ୍ଟା ପାଣିରେ ବତୁରେଇକି ରଖିଥିଲି। ଏବେ ଗୋଟେ ମିକ୍ସଚର୍ ଜାର୍ ନେଇଯିବା ଆଉ ସେଥିରେ ବିରିକୁ ଛାଣିକି ରଖିଦେବା ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଗୋଟେ ବାଉଲ୍ ନେଇଯିବା ଆଉ ସେଥିରେ ମୁଁ ହାଫ୍ ଲିଟର ଦହି ରଖିଦେଇଛି। ଏଠି ମୁଁ ମିଲ୍କ ମୁର ଦହି ନେଇଛି, କାରଣ ଏହା ବହୁତ ଗ୍ରେଭି ହେଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ। ଏହାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଠି ମୁଁ 1/4 ସ୍ପୁନ୍ର ଲୁଣ ଆଡ଼୍ କରୁଛି। ଏଥିରେ ମୁଁ ଗୋଟେ କଟୋରୀ ଚିନି ଆଡ଼୍ କରୁଛି, ଯେଉଁଟା 7ରୁ 8 ଚାମଚ ଚିନି। ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବେ। ତାପରେ ଗୋଟେ ପ୍ୟାନ୍ଟିକୁ ଗରମ କରିନେବା ଆଉ ସେଥିରେ ମୁଁ କିଛି ରିଫାଇନ୍ ତେଲ ଆଡ଼୍ କରୁଛି ଆଉ ଏଥିରେ ମୁଁ ଶୁଖିଲା ଲଙ୍କା ପକାଇ ଦେଉଛି। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଭୃସଙ୍ଗା ପତ୍ର ପକାଇଦେବା। ଏବେ ଏଥିରେ ମୁଁ ଗୋଟା ଜିରା ଆଡ଼୍ କରୁଛି। ଛୁଙ୍କଟି ଏଠି ଆମର ରେଡ଼ି ହେଇଗଲାଣି। ଏବେ ଆମେ ଦହିରେ ପକାଇଦେବା। ଏବେ ସବୁଗୁଡ଼ିକୁ ମିଶାଇକି ଗୋଳେଇ ଦେବା। ଦେଖନ୍ତୁ, ଦହି ଛୁଙ୍କଟି ଏଠି ଆମର ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଏମିତି ଛାଣି ନେବା। କେତେ ଗ୍ରେଭି ମଧ୍ୟ ଦେଖିପାରୁଥିବେ। ଏବେ ଆଉ ଗୋଟେ ବାଉଲରେ ମୁଁ ବିରିକୁ ରଖିଦେଇଥିଲି। ଏବେ ବିରିକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ବିରିକୁ ଆପଣ ଯେତେ ଫେଣ୍ଟିବେ, ବିରି ସେତେ ମଧ୍ୟ ସଫ୍ଟ ହେଇଥାଏ ଆଉ ଫୁଲିଥାଏ ମଧ୍ୟ ବହୁତ ବଢ଼ିଆ ଭାବରେ। ଉପରୁ ଯେତେ କ୍ରିସ୍ପି ହେଇଥାଏ, ତଳୁ ସେତିକି ସଫ୍ଟ ହେଇଥାଏ। ଏବେ ଏଥିରେ ମୁଁ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏବେ ଆକୁ ଆମେ ଆଉ ଥରେ ଭଲ ଭାବରେ ଫେଣ୍ଟି ଦେବା, ଯେମିତି ବିରିର କଲର୍ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଠି ବିରିର କଲର୍ ଚେଞ୍ଜ ହେଇଯାଇଛି, କିନ୍ତୁ ପୁରା ହ୍ୱାଇଟ୍ ଦେଖାଯାଉଛି। ଏବେ ବରା ଛାଣିବା ପାଇଁକି ବିରିଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ଟି ଗରମ କରିନେବା ଆଉ ସେଥିରେ କିଛି ତେଲ ପକାଇଦେବା। ତାପରେ ମୁଁ ବରା ଗୁଡ଼ିକୁ ଏଇଭଳି ଭାବରେ ଛାଣି ଦେଇଛି। ଅଳ୍ପ ଛାଣି ହେଇଗଲା ପରେ ତାକୁ ଆମେ ପାଣିରେ ପକାଇଦେବା, ସେ ବି ନର୍ମାଲ ପାଣିରେ। ଏହିପରି ଭାବରେ ଅନ୍ୟ ବରା ଗୁଡ଼ିକୁ ଛାଡ଼ିଦେବା ଆଉ ତାଙ୍କୁ ମଧ୍ୟ ପାଣିରେ ପକାଇଦେବା, ଯାହାଦ୍ୱାରା କି ବରାଟି ପାଣି ମଧ୍ୟ ଟାଣି ନେବ ଆଉ ନରମ ମଧ୍ୟ ରହିବ। ତାପରେ ସବୁଗୁଡ଼ିକୁ ଆପଣ ଚିପୁଡ଼ିକି ଏମିତି ଦହିରେ ପକାଇଦେବେ, ଯାହାଦ୍ୱାରା କି ବରା ଆଉ ଦହି ଟାଣିବନି। ଦେଖନ୍ତୁ, ଏଠି ଆମର ଖଟା ମିଠା ଦହିବରାଟି ରେଡ଼ି ହେଇଯାଇଛି। ଆପଣ ଯେତେବେଳେ ବି ସର୍ଭ କରିବେ, ସିମ୍ପଲ୍ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇକି ଦେବେ, ଯାହାଦ୍ୱାରା କି ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ।